କଣ୍ଟାପଡ଼ାରେ କଂଗ୍ରେସର ପରିବର୍ତ୍ତନ ସମାବେଶ। ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶପୁର ଜୟଦେବଙ୍କ ସାଧନା ପୀଠରେ ବ୍ଲକ କଂଗ୍ରେସ ସଭାପତି ଭରତଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ କଂଗ୍ରେସର ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୂର୍ବତନ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ, ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା, ପ୍ରାକ୍ତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ନମିତା ଦାସ, ଆଶାୟୀ ବିଧାୟକ ପ୍ରାର୍ଥୀ ଇଂ ଜ୍ୟୋତି ରଞ୍ଜନ ମଲ୍ଲିକ ଏବଂ ରାଜ୍ୟ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ପ୍ରମୁଖ ଯୋଗଦେଇ ଆଗାମୀ ନିର୍ବାଚନ ପାଇଁ ନିଆଳି ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ଉପସ୍ଥିତ କର୍ମୀ ଏବଂ ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦମାନଙ୍କୁ ଆହ୍ୱାନ ଦେଇଥିଲେ। ପୂର୍ବାହ୍ନରେ ଦଣ୍ଡିକଣା ବଜାରଠାରୁ ବିଶାଳ ମୋଟରସାଇକେଲ ରାଲି ଅଡଶପୁର ବଜାର ପରିକ୍ରମା କରି ଜୟଦେବଙ୍କ ସାଧନା ପୀଠରେ ପହଞ୍ଚିବା ପରେ କଣ୍ଟାପଡ଼ା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ବିପିନ ପାତ୍ରଙ୍କ ଅକାଳ ବିୟୋଗରେ ନୀରବ ପ୍ରାର୍ଥନା କରି ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବାହନ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାବୁଲି ପ୍ରଧାନ, ଟୁକୁ ପାତ୍ର, ପ୍ରଦ୍ୟୁମ୍ନ ଖଟେଇ, ପ୍ରକାଶ ପ୍ରଧାନ, ନୀଳମଣି ରାଉତ, ତ୍ରିଲୋଚନ ବେହେରା, ଗଣେଶ ଭୋଇ, ଦୁଃଖଶ୍ୟାମ ବେହେରା, ବୁଲା ଭୋଇ ପ୍ରମୁଖ ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ 1000ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ। କଣ୍ଟାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସଜଡ଼ୁଛି ନିଆଳି କଂଗ୍ରେସ। ଯେଉଁଭଳି ପୂର୍ବ ପରିସ୍ଥିତି ଥିଲା, 2019 ଯେଉଁଭଳିଆ ପରିସ୍ଥିତି ହେଇଛି କଂଗ୍ରେସର, ବର୍ତ୍ତମାନ କଂଗ୍ରେସ କ'ଣ ରଣକୌଶଳ ନିଆଳିରେ କରୁଛି?
ନାଇଁ, ଆମର ରଣକୌଶଳ ଅପେକ୍ଷା ଆମେ ଦୁଇ ଜଣ ଯାକ, ରବି ମଲ୍ଲିକ ଏବଂ ପଞ୍ଚାନନ କାନୁନଗୋ, ଆମେ ଅନେକ ଅଞ୍ଚଳ ବୁଲିକରି ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବୁ। ଏ ହେଲା ଆମର ପ୍ରଥମ କୌଶଳ, ଯେଉଁଥିରେ ଲୋକ, ଏହା ତ କୌଶଳ ନୁହେଁ, ଏହା ଆବଶ୍ୟକତା। ଲୋକଙ୍କ ପାଖରେ ଆମେ ଉଭୟ ପହଞ୍ଚିବୁ ଏବଂ ଲୋକଙ୍କୁ ଅନୁରୋଧ କରିବୁ। ମୁଁ ଭାବୁଛି ନିଆଳିର ସମସ୍ତ ବାସିନ୍ଦା ଆମ ଦୁଇ ଜଣଙ୍କୁ ଏକାଠି ଦେଖିଲେ ଆମକୁ କେବେ ପ୍ରତ୍ୟାଖ୍ୟାନ ବା ଆମ ହାତ ଖାଲି କରିକି ଛାଡ଼ିବେ ନାହିଁ। ଆମ ଥାଳରେ ମୁଠାଏ ମଣ୍ଡାଏ ନିଶ୍ଚୟ ପକାଇବେ।
ନିଆଳି କଂଗ୍ରେସ ନୂଆ ପୁରୁଣାକୁ ଖୋଜିଲେଣି ବର୍ତ୍ତମାନ।
ହଁ, ନୂଆକୁ ତ, ପୁରୁଣାକୁ ତ, ପୁରୁଣା ମାନେ ଆମ ସାଙ୍ଗରେ ପରିଚୟ ଅଛି, କିନ୍ତୁ ନୂଆମାନେ ଆମକୁ ଅଧିକାଂଶ ଚିହ୍ନି ନାହାନ୍ତି। ମୁଁ ଧର ମୋତେ ଅଧିକ ପୁଅ ପୁତୁରା ଅନେକଙ୍କର ମୋତେ ଜାଣିନାହାନ୍ତି, ମୁଁ ବି ତାଙ୍କୁ ଜାଣିନାହିଁ। ପଚାରୁଛି ଏ କାହା ପୁଅ? ଏଣୁ ଆମେ ନୂଆମାନଙ୍କୁ ଆଗ ଖୋଜିବୁ। ପୁରୁଣାମାନେ ଆମର ବନ୍ଧୁ ବା ସମ୍ପର୍କୀୟ ବା ଜାଣିଛନ୍ତି, କିନ୍ତୁ ନୂଆମାନେ ଆମକୁ ଜାଣିନାହାନ୍ତି। ଆମେ ତାଙ୍କୁ ଖୋଜିବୁ ନିଶ୍ଚୟ।
ମେଣ୍ଟ ଯଦି ହୁଏ ନିଆଳିରେ କ'ଣ ପ୍ରଭାବ ପଡ଼ିବ ନିଆଳି କଂଗ୍ରେସ?
କାହା ଭାଗରେ ଯିବ ମେଣ୍ଟ, ଆଗ ସେଇଟା ଜାଣିଲେ ତ କହିବି ନା।
ତଥାପି କଂଗ୍ରେସ କ'ଣ ଫାଇଦା ନେବ?
କଂଗ୍ରେସ ତ ସବୁଆଡ଼େ ଫାଇଦା ନେବ। କଂଗ୍ରେସ ଅଲରେଡ଼ି ଫାଇଦାର ଫାଇଦା ନୁହେଁ, କଂଗ୍ରେସ ଏ ସୁଯୋଗ ସବୁଆଡ଼େ ନେଇସାରିଲାଣି, ନେବ। ତାର କାରଣ ହେଉଛି, ଆଗେ କ'ଣ ହେଉଥିଲା, ବିଜେଡ଼ିକିରି ଯିଏ ଅସନ୍ତୁଷ୍ଟ ସେ ବିଜେପିକି ଯାଉଥିଲା, ଯିଏ ବିଜେପିରେ ଅସନ୍ତୁଷ୍ଟ ସେ ବିଜେଡ଼ିକି ଯାଉଥିଲା। ଏବେ ଯେତେବେଳେ ଯିଏ ବିଜେଡ଼ିରେ ଅସନ୍ତୁଷ୍ଟ, ସନ୍ତୁଷ୍ଟ ନୁହେଁ ବା ବିଜେପିରେ ସନ୍ତୁଷ୍ଟ ନୁହେଁ, ସେ ଜାଣିଗଲେଣି ତାଙ୍କ ପାଇଁ କେବଳ ବିକଳ୍ପ ହେଉଛନ୍ତି କଂଗ୍ରେସ। ତେଣୁ ବିକଳ୍ପ ହିଁ କଂଗ୍ରେସ, ତେଣୁ କଂଗ୍ରେସ ହିଁ ଆସିବ ସାମ୍ନାକୁ।
ସ୍ଥିତି କେମିତି ରହିଛି ନିଆଳିରେ ପୂର୍ବ ଅପେକ୍ଷା ଏବେ ବର୍ତ୍ତମାନ କ'ଣ ରହିଛି?
ନାଇଁ, ସ୍ଥିତି ଯାହା ଥିଲା ପଞ୍ଚାୟତ ନିର୍ବାଚନରେ ମୁଁ ଅନୁଭବ କରିଥିଲି, ତାଠାରୁ ଯଥେଷ୍ଟ ଉନ୍ନତି ଘଟିଛି। କିନ୍ତୁ ପୂର୍ଣ୍ଣ ମାତ୍ରାରେ ପହଞ୍ଚି ପାରିଲେ, ଯେତେବେଳେ ପହଞ୍ଚିବ ମୁଁ ସେତେବେଳେ ଖୁସି ହେଇକରି ସମସ୍ତ ସାମ୍ବାଦିକମାନଙ୍କୁ ଡାକିକରି କହିବି ଯେ ଏ ମାଟି ପୁଣି ଆମକୁ ଶ୍ରଦ୍ଧା ଦେଇଛି ବୋଲିକି ନିଶ୍ଚୟ।
ନିଆଳିରେ କଂଗ୍ରେସ କେଉଁ ଭଳି ପ୍ରାର୍ଥୀକୁ ଚୟନ କରିବ?
ନିଆଳିରେ
କଂଗ୍ରେସ କେଉଁ ଭଳି ପ୍ରାର୍ଥୀ, ଆପଣ କଂଗ୍ରେସ କେଉଁ ଭଳି ପ୍ରାର୍ଥୀ ଚୟନ କରିବେ ଏଠାରେ?
ଯୁବକ, ବିଲକୁଲ ଯୁବକ, ଯୁବକ ହେଇଥିବ, ଯିଏ ଲୋକଙ୍କ ପାଇଁକି ରାତି ଅଧରେ ଡାକିଲେ, 12ଟା ବେଳେ ଡାକିଲେ, 1ଟା ବେଳେ ଡାକିଲେ ଛିଡ଼ା ହେଇପାରୁଥିବ, ସେଇ ପ୍ରକାର ପ୍ରାର୍ଥୀ ଚୟନ କରିବା ଆମର ହେଉଛି ପ୍ରଥମ କର୍ତ୍ତବ୍ୟ।
ଯିବା, ଠିକ୍ ଅଛି। ବିଧାୟକ ରବୀନ୍ଦ୍ର କୁମାର ଲୋକଙ୍କୁ ଖୋଜା ପଡ଼ିଛି। କାହିଁକି ଏମିତି ଖୋଜା ପଡ଼ିଛି ଘରେ ଘରେ? ଯଦି ରବି ମଲ୍ଲିକ ପ୍ରତ୍ୟେକ ଘରକୁ ଗାଁକୁ ଯିବେ, ତାହେଲେ ନିଆଳି କିଛି ପରିବର୍ତ୍ତନ ଆଭାସଟା ଆସୁଛି। କ'ଣ କହିବେ ଏ କ୍ଷେତ୍ରରେ ରବି ମଲ୍ଲିକ?
ଆମେ କଂଗ୍ରେସକୁ ପୁନର୍ବାର ଏ ଜାଗାରେ ପ୍ରତିଷ୍ଠା କରିବା ପାଇଁ ପ୍ରତ୍ୟେକ ଭୋଟରଙ୍କ ସାଥିରେ, ପ୍ରତ୍ୟେକ ପରିବାର ସାଥିରେ ସମ୍ପର୍କ ରଖିବା ପାଇଁ ପଞ୍ଚୁଭାଇର ମୋର ଚେଷ୍ଟା କରୁଛୁ ଏବଂ ଆମେ କିଛି ଜାଗାରେ ମଧ୍ୟ ପହଞ୍ଚିଲାଣୁ, ଖୁବ୍ କମ୍ ଜାଗାରେ। ଆଉ ସମୟ ଅଛି, ଆମେ ଆଗାମୀ ଦିନରେ ପ୍ରତ୍ୟେକ ପରିବାରକୁ ଭେଟିବୁ।
ଯାହା ବୁଲିଲେଣି ଆପଣ କ'ଣ ଅନୁମାନ କଲେଣି, କଂଗ୍ରେସ କ'ଣ କେଉଁ ଭଳିଆ ସ୍ଥିତିରେ ଅଛି, କ'ଣ ଅନୁଭବ ଲେଭେଲ, ଲୋକଙ୍କର ଡିମାଣ୍ଡ କ'ଣ ରହିଛି?
ମୁଁ ଯେହେତୁ ଜଣେ ଦଳୀୟ ଲୋକ, ମୁଁ ତ ନିଶ୍ଚିତ କହିବି ଭଲ ରେସ୍ପଣ୍ଡ ଆସୁଛି ବୋଲି। ଆପଣମାନେ ଯେଉଁମାନେ ଅଛନ୍ତି, ଆପଣମାନେ କ'ଣ ଅନୁଭବ କରୁଛନ୍ତି, ଆପଣମାନଙ୍କର କଥା କୁହନ୍ତୁ।
ବର୍ତ୍ତମାନ ଆମେ ଚାହୁଁଛୁ ଦୁଇ ନେତା ଯେହେତୁ ବରିଷ୍ଠ ନେତା, ରାଜନୀତିକ ଅଭିଜ୍ଞ, ଗୋଟି ଚାଳନା ଆପଣ କରନ୍ତି ନିଆଳି ଗୋବିନ୍ଦପୁରରେ। ଆମେ ଚାହୁଁ, ଲୋକମାନେ କହୁଛନ୍ତି ଯେ କପାସି ଆଉ ବ୍ରାହ୍ମଣବାଟି ଗୋଟେ ବଡ଼ ସମାବେଶ ଏଇଠୁ ଦୁଇଟା ବଡ଼ ନେତାଙ୍କ ପଞ୍ଚାୟତରୁ, ଏଇଭଳିଆ ଗୋଟେ ଆସୁଛି ଲୋକଙ୍କର ମତାମତ।
ଆମେ ଗୋଟେ ଗୋଟେ ପଞ୍ଚାୟତରେ ସୀମିତ ନୁହଁ, 45ଟା ପଞ୍ଚାୟତରେ।
ଆମେ ଉଭୟ ବୁଲିବୁ, ପଞ୍ଚୁଭାଇର ମୋର ବୁଲିବୁ। ପଞ୍ଚୁଭାଇ ଯାହା କହିଲେ, ପରିବାର ଦେଖିଲେ କିଏ କହିବ ଇଏ ରବି ମଲ୍ଲିକ ପରିବାର, କିଏ କହିବ ଇଏ ହେଲା ପଞ୍ଚୁଭାଇଙ୍କ ପରିବାର। ଆମେ ଯେତେବେଳେ ମିଶିଛୁ, ଆମେ ଉଭୟ ପରିବାର ପାଖରେ ପହଞ୍ଚିବୁ ଏବଂ ଯେଉଁମାନେ ଆମକୁ ଭଲ ପାଆନ୍ତି, ମୋର ମୋ ଉପରେ ବିଶ୍ୱାସ ଅଛି, ପଞ୍ଚୁଭାଇଙ୍କର ମଧ୍ୟ ବିଶ୍ୱାସ ଅଛି, ସେ ଆମ ମୁହଁକୁ ଅନେଇଲା ବେଳକୁ ଆଗ ଦୁଇଥର ଚିନ୍ତା କରିବେ ଆମକୁ କ'ଣ କରିବାକୁ ପଡ଼ିବ।
ବିଜେଡି ଯେଉଁଭଳି ଭାବରେ ଟଙ୍କା ବାଣ୍ଟୁଛି, ଯେଉଁଭଳି ଭାବରେ ଯୋଜନା କରୁଛି, ଲୋକଙ୍କ ପାଖରେ ପହଞ୍ଚୁଛି, ତାକୁ ଆପଣ କେମିତି ଚେକ୍ ଦେବେ?
ଭଲ ପାଇବା ଆଗରେ ଏ ଟଙ୍କା ଫିକା ପଡ଼ିଯିବ, ଦବା ନେବା ଆଗରେ ଭଲ ପାଇବାଟା ଗୁରୁତ୍ୱର ବଢ଼ିବ।
ସାର୍, ଏଠି ଗୋଟେ ପ୍ରଶ୍ନ ଆସୁଛି। ବର୍ତ୍ତମାନ ବିଜେପି ବିଜେଡ଼ି ଆଲିଆନ୍ସ ହେଲେ ବିଜେଡ଼ିର ଆଶାୟୀ ଆଉ ନାମୀଦାମୀ ପ୍ରତିଷ୍ଠିତ ଲୋକ ଅଛନ୍ତି, ଯେଉଁମାନେ ବିଜେପି ଯଦି ଟିକେଟ୍ ଯାଏ, ସେମାନେ ଯଦି ଅସନ୍ତୁଷ୍ଟ ହେଇ କଂଗ୍ରେସ ମୁହାଁ ହେଲେ ଆପଣଙ୍କର ଆଜି ପ୍ରାର୍ଥୀତ୍ୱ ଡିକ୍ଲେୟାରଟା କିଛି ପରିବର୍ତ୍ତନ ହେବ ନାହିଁ ତ?
ପ୍ରାର୍ଥୀ ତ ଆମେ ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନି। ପଞ୍ଚୁଭାଇ ଯେଉଁ କଥା କହିଲେ, ଆମେ ପ୍ରାର୍ଥୀ ପ୍ରସ୍ତାବ ଦେଇଛୁ ଏବଂ ଆମ ପ୍ରସ୍ତାବ ନିଶ୍ଚିତ ଭାବରେ AICC ଆରମ୍ଭ କରିକି ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟନ୍ତ ତାକୁ ଗ୍ରହଣ କରିବେ।
ଆଜ୍ଞା, 2024 ପାଇଁ ଦୁଇ ବରିଷ୍ଠ ନେତାଙ୍କର ଆପଣଙ୍କର ଲକ୍ଷ୍ୟ କ'ଣ ସ୍ଥିର ରହିଛି?
ଗରିବ ଲୋକ, ଅସହାୟ ଲୋକ, ସମାଜର ତଳସ୍ତର ଲୋକ ଆଜି ନ୍ୟାୟ ପାଇନି, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ଏକାଠି ହେଇଛୁ। କାରଣ ଏଠି ଦୁର୍ନୀତି, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଚାଲିଛି। ଆମର ଏ ଲଢ଼େଇ ଦୁର୍ନୀତି ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଅହମିକା ବିରୁଦ୍ଧରେ।
ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା।
କଂଗ୍ରେସର ଆଜି ବିଶାଳ ଯେଉଁ ପରିବର୍ତ୍ତନ ସମାବେଶ ହୋଇଥିଲା, କ'ଣ ବିଷୟରେ?
ଦେଖନ୍ତୁ, ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକରେ ଆଜି ଏକ ପରିବର୍ତ୍ତନ ସଭା ଅନୁଷ୍ଠିତ ହୋଇଥିଲା। ଏଠି ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଯେଉଁ କଂଗ୍ରେସ କର୍ମୀ ଏଠି ଉପସ୍ଥିତ ଥିଲେ, ଆନନ୍ଦ ଉଲ୍ଲାସର ସହିତ ଯେପରି ଭାବରେ ସେମାନେ ନିଷ୍ପେଷିତ ଅଛନ୍ତି ନିଆଳି ମାଟିରେ, ତେଣୁ ପୁଣି ପୁନର୍ବାର କଂଗ୍ରେସକୁ ଉଜ୍ଜୀବିତ କରିବା ପାଇଁ ଏବଂ 2024 ମସିହାରେ ପୁନର୍ବାର କଂଗ୍ରେସ ଏଠି କିପରି ଭାବରେ ସରକାର ଗଢ଼ିବ ଏବଂ ଏଠି ବିଧାୟକ ପ୍ରାର୍ଥୀ ନିର୍ବାଚିତ ହେବେ, ସେଥିପାଇଁ ଆଜି ଆମେ ପରିବର୍ତ୍ତନ ସଭା କରିଥିଲୁ। ସ୍ୱତଃପ୍ରବୃତ୍ତ ଭାବରେ ନିଆଳି କଣ୍ଟାପଡ଼ା ବ୍ଲକର କଂଗ୍ରେସ କର୍ମୀମାନେ, କଂଗ୍ରେସର ଶୁଭେଚ୍ଛୁମାନେ ଆଜି ଏଠି ଉପସ୍ଥିତ ଥିଲେ। ଆମେ ଆଶା ଓ ବିଶ୍ୱାସ ରଖୁଛୁ, ଯେଉଁ ବାର୍ତ୍ତା ଏଠି ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଆଉ ରବି ମଲ୍ଲିକ ଦେଲେ, ହୃଦୟସ୍ପର୍ଶୀ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ନେଇ ଆମେ ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ପରିବାରକୁ ଯିବୁ, ପ୍ରତ୍ୟେକ କଂଗ୍ରେସ କର୍ମୀମାନଙ୍କ ପାଖକୁ ଯିବୁ ଏବଂ ଆମେ ଆଶା ଓ ବିଶ୍ୱାସ ରଖୁଛୁ, ଯେଉଁପରି ଭାବରେ ନିଆଳି ଅତ୍ୟାଚାରିତ ହେଇଛି, ନିଆଳିରେ ଦୁର୍ନୀତି ହେଇଛି, ନିଆଳିରେ ଦୁର୍ନୀତିଖୋର ବ୍ୟକ୍ତିବିଶେଷମାନେ ଆଜି ଶାସନ କରୁଛନ୍ତି, ଏକ ଅରାଜକତା ପରିସ୍ଥିତି ନିଆଳିରେ ସୃଷ୍ଟି ହେଇଛି, କିପରି ଭାବରେ ପୁନର୍ବାର ଏହି ସ୍ଥିତି ନ ହେବ, ପୁନର୍ବାର ଏଠି କଂଗ୍ରେସ କିପରି ଭାବରେ ଏଠି ସରକାର କରିବ ଏବଂ ଏଠି ବିଧାୟକ ପ୍ରାର୍ଥୀ ନିର୍ବାଚିତ ହେବେ, ତାହାର ଯେଉଁ ବାର୍ତ୍ତା ଏଠି ଦିଆଯାଇଛି ପରିବର୍ତ୍ତନ ସ୍ୱରରେ, ପ୍ରତ୍ୟେକ କର୍ମୀ ଗାଁକୁ ନେଇ ଯାଇଛନ୍ତି ଏବଂ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ କଂଗ୍ରେସ ସଂଗଠନର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, କଂଗ୍ରେସ କର୍ମୀମାନେ ଯେଉଁ ଅଛନ୍ତି, ଗରିବ ଖଟିଖିଆ ମଜୁରିଆ ଆଉ ଚାଷୀମାନେ ଅଛନ୍ତି, ସେମାନଙ୍କୁ ବୁଝେଇବେ ଗରିବ ଖଟିଖିଆମାନଙ୍କର ଦଳ ହେଉଛି କଂଗ୍ରେସ। କଂଗ୍ରେସ ଯେତେବେଳେ ତାର ନିଜର ବ୍ୟକ୍ତିଗତ ହକ୍କୁ ଅକ୍ତିଆର କରିବା ପାଇଁ ଚାହିଁବ, ନିଜର ହକ୍ ଯେତେବେଳେ ନିଆଳି ମାଟିରେ ସାବ୍ୟସ୍ତ କରିବା ପାଇଁ ଚାହିଁବ, ନିଶ୍ଚିନ୍ତ ରୂପେ ସେ ନିଶ୍ଚିତ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଗତ ଦୁଇଟା ବିଧାନସଭା ନିର୍ବାଚନ ଆଲୋକ ଲେଙ୍କା ଦେଖିଛନ୍ତି ନିଆଳି।
ଗତ ନିର୍ବାଚନରେ ନିଆଳି ଜନସାଧାରଣ କଂଗ୍ରେସ ଦଳ ପ୍ରତି ଯେଉଁ ମତଦାନ କରିଥିଲେ, କଂଗ୍ରେସ ଦଳ ତାକୁ ନତମସ୍ତକ ସହକାରେ ସ୍ୱୀକାର କରିଛି। ଆଶା କରୁଛି ପ୍ରତ୍ୟେକ ଜନସାଧାରଣଙ୍କର ଭଲ ପାଇବା। ଦେଖନ୍ତୁ, ଜନତା ଜନାର୍ଦ୍ଦନ କେତେବେଳେ କାହାକୁ ନିଜର ମତ ସାବ୍ୟସ୍ତ କରିବେ, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ମତକୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ବିଗତ ଦିନରେ ଯେଉଁ ମତ କଂଗ୍ରେସ ଦଳ ପ୍ରତି ନିଆଳିର ଜନସାଧାରଣ ଦେଇଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଇଛୁ ଏବଂ ଜନତା ଜନାର୍ଦ୍ଦନଙ୍କ ପ୍ରତି ଆସ୍ଥା ବିଶ୍ୱାସ ଅଛି ନିଆଳି ମାଟିରେ କି, କାରଣ ଇଏ ହେଉଛି କଂଗ୍ରେସର ମାଟି। ଏଠି କଂଗ୍ରେସ ବିଗତ ଦିନରେ ଅନେକ କାମ କରିଛି, ଅନେକ ଡେଭଲପମେଣ୍ଟ କାମ କରିଛି। କଂଗ୍ରେସ ଏଠୁ ଯିବା ପରେ ଯେଉଁ ଶାସନ ଚାଲିଛି ନିଆଳି ମାଟିରେ, ଆପଣମାନେ ମଧ୍ୟ ଜାଣିଛନ୍ତି। ପ୍ରତ୍ୟେକ ଦିନ ମଧ୍ୟ ଆପଣଙ୍କର ମିଡ଼ିଆ ଭାଇମାନଙ୍କର ଜରିଆରେ ଯେଉଁ ଏଠି ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି ଯେଉଁ ନିଆଳି ମାଟିରେ, ଆପଣମାନେ ମଧ୍ୟ ଲୋକଲୋଚନକୁ ଆଣୁଛନ୍ତି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, କାରଣ ଆପଣମାନେ ନଥିଲେ, ଆପଣମାନେ ଅଛନ୍ତି ବୋଲି ଆଜି ନିଆଳି ମାଟିର ସାଧାରଣ ଜନତା ଅଛନ୍ତି। ଆପଣମାନେ ନଥିଲେ ମୁଁ ଭାବୁଛି ଯେଉଁପରି ଭାବରେ ନିର୍ଯାତିତ କରାଯାଉଛି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସରକାରୀ ଦପ୍ତରରେ।
ଯେଉଁପରି ଭାବରେ ଏଠି କଂଗ୍ରେସ କର୍ମୀ ଆଉ ସାଧାରଣ ଜନତାକୁ ଯେଉଁପରି ଭାବରେ ନିଷ୍ପେଷିତ କରାଯାଉଛି, ତେଣୁ ଆଗାମୀ ଦିନରେ ଆଉ ନିଷ୍ପେଷିତ ହେବେ ନାହିଁ ପ୍ରତ୍ୟେକ ଜନତା। ସେମାନଙ୍କୁ ଆମେ ବାର୍ତ୍ତା ଦେଉଛୁ, ସେମାନଙ୍କୁ ଆଶ୍ୱାସନା ଦେଉଛୁ, ସେମାନଙ୍କର ଆଶୀର୍ବାଦ ଭଲ ପାଇବା ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ 2024 ମସିହାରେ ଏଠି ବିଧାୟକ ପ୍ରାର୍ଥୀ ନିର୍ବାଚିତ ହେବେ। ତେଣୁ ଏ ଆତ୍ମବିଶ୍ୱାସ ନେଇ ଏ ପରିବର୍ତ୍ତନ ସଭାକୁ ଆମେ ଯାଉଛୁ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆପଣ ଦେଖୁଥିବେ ଆମର କର୍ମୀ ସମ୍ମିଳନୀ ଚାଲିଛି। ଉଭୟ ନେତା ମଧ୍ୟ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛନ୍ତି, କାରଣ ନିଆଳିର ପ୍ରତ୍ୟେକ ଜନସାଧାରଣ ବିଗତ 40 ବର୍ଷ ଧରି ଯେଉଁ ରାଜନୀତି କରୁଥିଲେ, ପ୍ରତ୍ୟେକ ଜନସାଧାରଣ ତାଙ୍କ ସହିତ ସ୍ୱତଃପ୍ରତ ଭାବରେ ଅଛନ୍ତି। ସେଇ ପୁଣି ଯେଉଁ ପୁନର୍ବାର କିପରି ଭାବରେ ତାଙ୍କର ଯେଉଁ ଲୋକ ଦୀର୍ଘ ଦିନ ଧରି ନିର୍ଯାତିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି, ପୁଣି ସେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବେ। ଆଗାମୀ ଦିନରେ ନିଶ୍ଚିତ ରୂପେ ଏଠି କଂଗ୍ରେସ ବିଜୟ ଲାଭ କରିବ।
ପରିଚୟ ଟିକେ ଦିଅନ୍ତୁ।
ଜ୍ୟୋତିରଞ୍ଜନ ମଲ୍ଲିକ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ ଏବଂ କଂଗ୍ରେସ ପାଇଁ ଆଶାୟୀ ପ୍ରାର୍ଥୀ।
ଖୋଲାଖୋଲି ଭାବେ କଂଗ୍ରେସ ତ ଆପଣଙ୍କ ପ୍ରାର୍ଥୀକୁ ସ୍ୱୀକାର କରିଛି ଆଉ ପ୍ରାର୍ଥୀ କରିବ ବୋଲି ଆଜି ଘୋଷଣା, ଆଜି ବୋଲି ନାହିଁ, ଗତ କିଛି ଦିନ ତଳେ ଘୋଷଣା କରିଥିଲା। ଆଜି ବି ଖୋଲାଖୋଲି ଭାବେ କୌଣସି ପରିସ୍ଥିତିରେ ପ୍ରାର୍ଥୀ ବଦଳିବନି କହିଛି। ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି କଂଗ୍ରେସକୁ କେମିତି ଏକଜୁଟ କରିକି ଜିତିବା ପାଇଁ?
ତ ନିଶ୍ଚିନ୍ତ ରୂପେ ଏଇଠି ଆଜି ଯେଉଁ ପରିବର୍ତ୍ତନ ସମାବେଶ ହେଇଥିଲା, ଏଠି ବହୁ ସଂଖ୍ୟାରେ ଏଇ କଣ୍ଟାପଡ଼ା ବ୍ଲକର ବହୁ ସଂଖ୍ୟାରେ ଲୋକ, 14ଟି ପଞ୍ଚାୟତରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ତା ସହିତ ଆମର ଯୁବ ନେତୃତ୍ୱ ମାନେ ଥିଲେ, ମହିଳା ସଭାନେତ୍ରୀ ଥିଲେ, ଆମ ସହିତ କଂଗ୍ରେସ ଦଳର ମୁଖ୍ୟ ଆମର ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ରବୀନ୍ଦ୍ର କୁମାର ମଲ୍ଲିକ ଏବଂ ଶଶିକାନ୍ତ ଭାଇ ସମସ୍ତେ ଉପସ୍ଥିତ। ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ନିଶ୍ଚିନ୍ତ ରୂପେ ଆମେ 2024ରେ ଏଠି କଂଗ୍ରେସକୁ ନିଶ୍ଚିନ୍ତ କଂଗ୍ରେସ ବାନା ଏଠି ଉଡ଼ିବ, ଏଇଟା ମୋର ଆଶା ଭରସା ଅଛି ଏବଂ ସାଧାରଣ ଲୋକଙ୍କ ଆଶୀର୍ବାଦ ମଧ୍ୟ ଅଛି।
ବିଗତ ଦିନରେ ବାପାଙ୍କର 40,000 ଉର୍ଦ୍ଧ୍ୱ ଭୋଟ, ପକେଟ ଭୋଟ ଏଠି ଅଛି। ଏବେ ଜ୍ୟୋତି ସେ ଭୋଟକୁ ସଂଗ୍ରହ କରିକି ଜିତିବାର ଆଶା କେତେ ଦୂର ଦେଇକି ଦେଇପାରିବେ?
ତ ସେ ଯେଉଁ କଥାଟା କହିଲେ 40,000 ଭୋଟ, ନିଶ୍ଚିନ୍ତ ଆଜି ଯେଉଁ ପରିଚୟ ମୋତେ ମିଳିଛି ଏଇଠି, ଏଇ ମାନେ ଆମ ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ମୋ ବାପାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି, ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ନିଶ୍ଚିନ୍ତ ରୂପେ ସେ ଯେଉଁ 40,000 ଭୋଟ ଅଛି, ଯାହା ମିଟିଂରେ କହିଲେ ଆମର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବାବୁ କହିଲେ, ରବୀନ୍ଦ୍ର ମଲ୍ଲିକ, ଯେ ସେଇ ଯେଉଁ 30,000 40,000 ଭୋଟ ସେଇଟା ଅଲରେଡ଼ି କଲେକ୍ଟ ହେଇଗଲାଣି। ତ ଆଉ ସବୁ ରହିଲା କେମିତି ଆମେ ଆଗକୁ ଏଇଟା ମାନେ ଆଉ ଭୋଟ ବଢ଼େଇବା, ତ ସେଥିପାଇଁ ସେ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କଲେ ଏବଂ ମୁଁ ବି ଚାହୁଁଛି ସମସ୍ତଙ୍କୁ ସେତିକି ଚାହୁଁ, ସମସ୍ତଙ୍କ ଆଶୀର୍ବାଦ ଲୋଡ଼ୁଛି। ତ ନିଶ୍ଚିନ୍ତ ରୂପେ ଆମେ କେମିତି ଏଠି 2024ରେ ଜିତିବୁ, ତ ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ସହଯୋଗ ନିଶ୍ଚିନ୍ତ ଆବଶ୍ୟକ।
ନିଆଳିରେ ତିନି ପ୍ରତିଦ୍ୱନ୍ଦ୍ୱୀ ରବି, ପଞ୍ଚାନନ, ଆର୍କ ପ୍ରତିଦ୍ୱନ୍ଦ୍ୱୀ ଆଜି ଏକାଠି ହେଇଛନ୍ତି, ଏହାର ଫାଇଦା ନେବେ କି ଜ୍ୟୋତି?
ନିଶ୍ଚିନ୍ତ ରୂପେ ଫାଇଦା ତ କହିବାକୁ ଗଲେ ସେ ଫାଇଦା ତ ସେଇଟା ହେବନି ଆଜ୍ଞା, ଯେହେତୁ ସମସ୍ତେ ଆମେ ଗୋଟିଏ ପରିବାରର ଲୋକ, ତ ଏଥିରେ ତିନି ପ୍ରତିଦ୍ୱନ୍ଦ୍ୱୀ ଅଲଗା ନୁହଁ। ସେ ଯେହେତୁ 50 ବର୍ଷର ବିରୋଧୀ ନେତା, ସେମାନେ ଯେତେବେଳେ ଏକାଠି ହେଇଗଲେ, ତ ମୋ ବାପା ବି ସେଥିରେ ସାମିଲ ଅଛନ୍ତି, ମୋ ଭାଇ ବଡ଼ ଭାଇ ଆଲୋକ ଭାଇ ବି, ତାଙ୍କର ବି ସେଥିରେ ସହଯୋଗ ନିଶ୍ଚିନ୍ତ ଅଛି। ତ ଆମେ ନିଶ୍ଚିନ୍ତ ରୂପେ ଏଠି ସମସ୍ତଙ୍କ ଭରସାରେ, ଆମେ ସମସ୍ତଙ୍କ ଆଶୀର୍ବାଦରେ ନିଶ୍ଚିନ୍ତ ଆମେ ଏଠି ବିଜୟ ଲାଭ କରିବୁ, ଏଇଟା ମୋର ଆଶା ଭରସା।
ଧନ୍ୟବାଦ।